ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ସ୍କଲାରସିପ୍ର ଯେଉଁ ପ୍ରି ମାଟ୍ରିକ ବିଷୟରେ ଆସିଛି, ସେଇ ବିଷୟରେ ବତେଇବି। ଯଦି ଆପଣ ଏଇ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଯଦି ପସନ୍ଦ ଆସିଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆମେ ଆପଣ ସ୍କଲାରସିପ୍ କିପରି ଆପ୍ଲାଏ କରିବେ ପ୍ରି ମାଟ୍ରିକ ଯେଉଁ ଆମେ 1ରୁ 10 ପର୍ଯ୍ୟନ୍ତ, ସେଇ ବିଷୟରେ ଜାଣିବା ଆଉ ତାର ଲାଷ୍ଟ ଡେଟ୍ ବିଷୟରେ ବି ଜାଣିବା ଆଉ ତାକୁ କିପରି ଆପ୍ଲାଏ କରିବେ, ସେଇ ବିଷୟରେ ବି ବତେଇବି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ କିଛି ଦିନ ଉପରୁ ଆଉ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁ ନୂଆ ସ୍କଲାରସିପ୍ ୱେବସାଇଟ୍ ଆସିଯାଇଛି, ଯାହାକି ଆମ ମୋହନ ଚନ୍ଦ୍ର ମାଝୀ ଆଉ ନୂଆ ଚିଫ୍ ମିନିଷ୍ଟର ହେବା ପରେ ଏହି ୱେବସାଇଟ୍ ଆସିଛି। ତ ଆଗରୁ କିପରି ୱେବସାଇଟ୍ ଥିଲା, ମୁଁ ସେଇଟା ଦେଖିବାକୁ ଚାହୁଁଛନ୍ତି ହେଲେ ଆମ ଏଇ ଚ୍ୟାନେଲକୁ ଆସିକି ମୁଁ ଏଠି ଦେଖନ୍ତୁ, ନୂଆ ସରକାର ନୂଆ ଛାତ୍ରବୃତ୍ତି ୱେବସାଇଟ୍ ବୋଲି ଏଠି ମୁଁ ଦେଖେଇଛି। ଯଦି ଆପଣ ଏଠି ଯାଇକି ଦେଖିବାକୁ ଚାହୁଁଛନ୍ତି ତାହେଲେ ଦେଖିପାରିବେ, କିନ୍ତୁ ଆମେ ସେଇ ଟପିକ୍ରେ ଏବେ ନାହିଁ। କିନ୍ତୁ ଆମେ ଆଜି ଦେଖିବା କି ସ୍କଲାରସିପ୍ର ଯେଉଁ ନୂଆ ୱେବସାଇଟ୍ ଅଛି, ସେଇ ବିଷୟରେ ବତେଇବି ଆଉ ଏବେ 10thର ଯେଉଁ ସ୍କଲାରସିପ୍ ଚାଲିଛି, ସେଇ ବିଷୟରେ ବତେଇବି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମ ଥର ଏଇ ୱେବସାଇଟ୍ ଆସିଗଲେ ତାହେଲେ ଆପଣ ଦେଖ ଚେକ୍ ଏଲିଜିବିଲିଟି କରିପାରିବେ। କିନ୍ତୁ ମୁଁ ଏଠି ଆପଣଙ୍କୁ ଦେଖାଉଛି ଯେଉଁ 10th scholarship ବିଷୟରେ। ତ ଆପଣ ଟିକେ ତଳକୁ ଆସିଲା ପରେ ଏଠି ଦେଖନ୍ତୁ, ଅଲ୍ରେ ମୁଁ ଅଛି, ସ୍କିମ୍ ଅଲ୍ ସ୍କିମ୍ରେ। ଏବେ କାଲିଆ ସ୍କଲାରସିପ୍ କିଛି ଓପନ୍ ହେଇନି। ପ୍ରି ମାଟ୍ରିକ ଯେଉଁ ଓପନ୍ ହେଇଥିଲା, ତା ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହେଇଛି କୁହାଯାଉଛି। ଏଠି ଦେଖିପାରୁଥିବେ, extension date pre matric scholarship। ଏଇଟା ମୁଁ ଓପନ୍ କରୁଛି। ଏଇଟା ଓପନ୍ କଲେ ଆପଣ ଏଠି ଦେଖିପାରିବେ, ଏଇଟା ଓପନ୍ ହେଇଯିବ। ଏଇଟା ଓପନ୍ ହେଲା ପରେ ଏଠି କିଛି ଲେଖା ହେଇନି, କିନ୍ତୁ ଏକ୍ସଟେଣ୍ଡ ବୋଲିକି ଆସୁଛି। ଏଠି ଆପଣ ନିଜେ ହିଁ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଏଠି pre matric scholarship extend to 10/3/24 ବୋଲିକି ଆସୁଛି। ଠିକ୍ ଅଛି, ତ ଆମେ ଦେଖିବା, ଏଇଟା ତ ଲାଷ୍ଟ ଡେଟ୍ 30 ଜୁନ୍ ପର୍ଯ୍ୟନ୍ତ ଅଛି। କେଉଁ କେଉଁମାନେ ଏଲିଜିବୁଲ୍ ଅଛନ୍ତି, ତାକୁ ଦେଖିବା। ଦେଖନ୍ତୁ, SC category ହେଇଥିବ, ST category, OBC, SEBC, EBC ସମସ୍ତଙ୍କ ବସିଛି। ଦେଖନ୍ତୁ, ସ୍କଲାରସିପ୍ ପ୍ରାଇସ୍ ଟିକେ କମ୍ ବେଶୀ ଥାଏ। କେଉଁ କେଉଁ ଡକୁମେଣ୍ଟ ଥିବ ଦେଖନ୍ତୁ, ଆଧାର କାର୍ଡ଼ ଆଉ କପି, ପାସବୁକ୍, ବ୍ୟାଙ୍କ ଆକାଉଣ୍ଟ ଆଉ ଆକାଉଣ୍ଟ ନମ୍ବର, IFSC code ଥିବା ଦରକାର। ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦରକାର ଥିବା ଆଉ ଦିବ୍ୟାଙ୍ଗ ହେଇଥିବେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ରହିବା କଥା। ତା ସହିତ marksheet of last exam marksheet ରହିବା କଥା, ଲାଷ୍ଟ ଏକ୍ଜାମ୍ ଯେଉଁ ଦେଇଥିବେ। ଠିକ୍ ଅଛି, ଏଇଟା ହେଲା ଆପଣଙ୍କ 10th eligible. ଆଉ କିଛି ସ୍କଲାରସିପ୍ ଓପନ୍ ହେଲେ ମୁଁ ଆପଣଙ୍କୁ ନିଶ୍ଚୟ ବତେଇବି। ଠିକ୍ ଅଛି, ଏଇ ଭିଡ଼ିଓରେ ଏତିକି।